କରୋନା ସଂକ୍ରମଣ ଧୀରେ ଧୀରେ କମିଥିବା ବେଳେ ନିର୍ବାଚନରେ ପଦଯାତ୍ରାକୁ ଅନୁମତି ମିଳିଛି। ନିର୍ବାଚନ ପ୍ରଚାର ପାଇଁ ନିର୍ବାଚନ ଆୟୋଗଙ୍କର ନୂଆ ଗାଇଡଲାଇନ ସାମ୍ନାକୁ ଆସିଛି। ନିର୍ବାଚନ ପଦଯାତ୍ରାକୁ ଅନୁମତି ଦେଇଛନ୍ତି ନିର୍ବାଚନ ଆୟୋଗ, କାରଣ କରୋନା ସଂକ୍ରମଣ ପୂର୍ବ ଅପେକ୍ଷା କମିଛି। ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ପ୍ରଚାର ପାଇଁ ଅନୁମତି ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଖୋଲା ସ୍ଥାନରେ 50% କ୍ଷମତାରେ ସମାବେଶକୁ ଅନୁମତି ଦିଆଯାଇଛି ଏବଂ ନିର୍ବାଚନ ପ୍ରଚାର ପାଇଁ ନିର୍ବାଚନ ଆୟୋଗଙ୍କର ନୂଆ ଗାଇଡଲାଇନ ଆସିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଦେଖାଯାଇଛି ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ନିର୍ବାଚନ କମିଶନଙ୍କ ମଧ୍ୟରେ ଯାହା କଥାବାର୍ତ୍ତା କରାଯାଇଥିଲା, ସେହି ସମୟରେ ଜଣାପଡ଼ିଥିଲା ଯେ କରୋନା ସଂକ୍ରମଣ ଧୀରେ ଧୀରେ କମିଛି। କରୋନା ସଂକ୍ରମଣ 50 ଯେତେବେଳେ କମିଛି, ସେହି ସମୟରେ 50% କ୍ଷମତାରେ ସମାବେଶକୁ ଅନୁମତି ଦିଆଯାଇଛି। ଏବଂ ଗୋଟିଏ କଥା କୁହାଯାଇଛି, ଯେଉଁ ଯେଉଁ ସ୍ଥାନରେ ନିର୍ବାଚନ ରହିଛି ସେହି ସ୍ଥାନରେ ସଂକ୍ରମଣ ଏତେ ଅଧିକ ନାହିଁ, ଏ ପ୍ରକାର କଥା ମଧ୍ୟ ଦେଖିବା ପାଇଁ ମିଳୁଛି। ଏହି ସମୟରେ ସେଥିପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ପଦଯାତ୍ରାକୁ ଅନୁମତି ଦେଇଛନ୍ତି ନିର୍ବାଚନ ଆୟୋଗ। ଆଗକୁ 5ଟି ରାଜ୍ୟର ନିର୍ବାଚନ ରହିଛି, କିଛି ରାଜ୍ୟରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି, ଓଡ଼ିଶାର ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। କିନ୍ତୁ ନିର୍ବାଚନ ପଦଯାତ୍ରାକୁ ଯେଉଁ ପ୍ରକାର ଅନୁମତି ଦିଆଯାଇଛି, ଏହାର ଅର୍ଥ ହେଉଛି ଯେଉଁ 5ଟି ରାଜ୍ୟରେ ଏବେ ବିଧାନସଭା ନିର୍ବାଚନ ହେବାର ଅଛି, ସେହି ସ୍ଥାନରେ ନେତାମାନେ ନିର୍ବାଚନ ପଦଯାତ୍ରା କରିପାରିବେ ଏବଂ ଯଦି ସମାବେଶ କରୁଛନ୍ତି ତେବେ 50% ଲୋକଙ୍କୁ ନେଇ ସମାବେଶ କରିପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏହି ସମୟରେ ସମୟ ଯାହା ରହିଛି, ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରଚାର ପାଇଁ ଅନୁମତି ଦିଆଯାଇଛି।